ଲାଖ ଭୋଟର୍ସ ମାନଙ୍କୁ, ଯୋଉମାନେ ଜେନୁଇନ ଭୋଟର୍ସ, ସେମାନଙ୍କ ନାଁ କଟା ହେଇସାରିଛି। ମାନେ ସେମାନଙ୍କର ଭୋଟିଂ ହଉଛି ପ୍ରତ୍ୟେକ ସିଟିଜେନ ର ଗୋଟେ ଫଣ୍ଡାମେଣ୍ଟାଲ ଅଧିକାର। ସେ ଅଧିକାରକୁ କେମିତି ଛଡେଇ ନେବେ ECI ବିନା କିଛି କାରଣରେ? There is no reason. ତ ଏଇ ଯୋଉ ଭୋଟର ମାନେ ଏମିତି ତ ମନମାନି କରିବେ election commission. You cannot do this. Every citizen has the right to vote. ଏଇଟା ଗୋଟେ ସିଟିଜେନ ର ଫଣ୍ଡାମେଣ୍ଟାଲ ଅଧିକାର ଅଛି। ସେ ଅଧିକାରକୁ ଇଲେକ୍ସନ କମିଶନ ଛଡେଇ ପାରିବେନି। ଆମେ ଯୋଉଠି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଅଛି, ଯୋଉଠି ଏଇ ଯୋଉ ନାଁ ଗୁଡା କଟା ହେଇଛି, ରାଣ୍ଡମଲି ବହୁତ ନାଁ କଟା ହେଇଛି, ଖାସ କରିକେ ବହୁତ ସାରା ଦଲିତ, ଆଦିବାସୀ, ମାଇନରିଟିଜ ଏମାନଙ୍କ ନାଁ କଟା ହେଇଛି। ବେସିକାଲି ସେମାନେ ବି ସଫରର ହଉଛନ୍ତି। ତ ଏଇ ସବୁ ଭୋଟର ମାନଙ୍କ ନାଁ କଟା ହେଇଛି। ଯୋଉମାନେ ଜେନୁଇନ ଭୋଟର୍ସ ଅଛନ୍ତି, ଏଇଠି ଜନ୍ମ ହେଇଛନ୍ତି, ତାଙ୍କର ଫ୍ୟାମିଲିଜ ଏଇଠି ଅଛି, ଅନେକ ବର୍ଷରୁ ଅଛି, ତଥାପି ତାଙ୍କ ନାଁ ଗୁଡା କଟା ହେଇଯାଇଛି। ସେଠୁ ଗୋଟେ ଅନ୍ୟାୟର କଥା। ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିଛି। ଆମେ ମେମୋରାଣ୍ଡମ ବି ଦବୁ ଇଲେକ୍ସନ ଅଫିସରଙ୍କୁ। ଆଉ ସେଥିପାଇଁ ଆମର ରିକ୍ୱେଷ୍ଟ, ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କର ନାଁଟା ରିଭିଜନରେ ପୁଣି ଥର ସାମିଲ କରାଯାଉ।
ନିଶ୍ଚିତ ରୂପେ, କାରଣ ଆପଣ ଦେଖୁଥିବେ 14 ମାସରେ 10 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟ କଟିବା ଏବଂ ଯୋଉ SIR ର ଯୋଉ ହେଇଛି, ଯୋଉ ଆଧାରରେ ଯୋଉ ଅନୁଭୂତି ହେଇଛି, ଆମେ ଯଦି ଦେଖିବା ଜଣେ ଲୋକ NRI ବାଲାଙ୍କୁ ତମେ ରଖୁଛ, NRI ବାଲା ଯିଏ ହଉଛି ତାର ଏଠି ରହିପାରିବ ତା ଭୋଟର ଲିଷ୍ଟରେ। କିନ୍ତୁ ଯୋଉମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି, କୌଣସି ଚାକିରି ଅନ୍ୱେଷଣ ହଉ, ବ୍ୟବସାୟ ଅନ୍ୱେଷଣ ହଉ, ତା ବାପାର ରହିବ, ଯଦି ପିଲାମାନଙ୍କର କଟିଯିବ, ଯେତେବେଳେ ସରକାରଙ୍କ ଯୋଉ ନୀତି ନିୟମ ଯୋଉ ଆଧାରରେ ଏବଂ ଯାହା ପାଇବା ପାଇଁ ଯୋଉ ଯୋଗ୍ୟ ହଉଛି, ସେଥିରୁ ସେ ବଞ୍ଚିତ ହଉଛି। ତେଣୁକରି କଣ ପାଇଁ କିଏ ଆମର ଡିମାଣ୍ଡ ହଉଛି, ଆପଣ 6 ମାସ ଭିତରେ ତିନି ଥର କାହିଁ ଇନକ୍ୱାରି କଲେନି? ଗୋଟିଏ ଥର କୋଉଠି ଯାଇଛନ୍ତି ନ ଯାଇଛନ୍ତି, 14 ମାସରେ ଆପଣ 10 ଲକ୍ଷ ଲୋକ କେମିତି କୋଉ ଆଧାର କୋଉ ବେସିସରେ କାଟିଦେଲେ? ତାକୁ ପୁନର୍ବାର 100%, ନୋ 50, 100% ଆମେ ଚିଫ ଇଲେକ୍ସନ କମିଶନ ଦେଖା କରିଛୁ ଇଣ୍ଡିଆ ଏବଂ ଓଡ଼ିଶା ଚିଫ ଇଲେକ୍ସନ କମିଶନ ପାଖକୁ ଆଜି ଆସିଛୁ ଯେ ୟାର ସମ୍ପୂର୍ଣ୍ଣ ପୁନରାବର୍ତ୍ତୀ ଆପଣ 100% ଇନକ୍ୱାରି କରିକି ଦେଖାଯାଉ, କୋଉ ଲୋକ କଣ ପାଇଁ କୋଉଠି କାହିଁକି ଯାଇଛି, କଣ ପାଇଁ ହେଇଥିଲା। ତିନି ଥର ଯାଆନ୍ତୁ, ଚାରି ଥର ଯାଆନ୍ତୁ, ପାଞ୍ଚ ଥର ଯାଇକି ଦେଖନ୍ତୁ। ଦେଖିଲା ପରେ ଆକୁ କାଟିଲେ ତାହା ଗ୍ରହଣୀୟ ହବ, ନହେଲେ ଆକୁ କେବେ ବି ଆମେ ଛାଡିବୁନି। ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଏସ୍ଆଇଆର ସମ୍ପୂର୍ଣ୍ଣ ପ୍ରୋସେସ ସରିନି, ଇଲେକ୍ସନ ଯୋଉମାନଙ୍କର
ଯେତିକି କରିକି 10 ଲକ୍ଷ କାଟିଲେଣି, କାହିଁକି, କଣ ପାଇଁ, କୋଉ ଅଭିସନ୍ଧି, କୋଉ ଉଦ୍ଦେଶ୍ୟରେ କାଟିଛନ୍ତି, ତାର ଜବାବ ଦିଅନ୍ତୁ।
ଯେତେବେଳେ ଆପଣଙ୍କର ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ କହୁଛନ୍ତି ଯେ ଫର୍ମ 7ରେ ଯୋଉମାନେ ମୃତ ବ୍ୟକ୍ତି ତାଙ୍କର କଟାଯିବ ଏବଂ ସେତେବେଳେ ଯେତେବେଳେ ଲାଷ୍ଟ ରିଭିଜନ 2025 ଜାନୁଆରୀରେ ଯୋଉ ଲିଷ୍ଟ ବାହାରିଥିଲା, ସେଥିରେ ଯେତେବେଳେ 2 ଲକ୍ଷ କେତେ ଡିଲିଟ ହେଇଥିଲା, ଏଇ 14 ମାସ ଭିତରେ କିଭଳି ଭାବରେ 10 ଲକ୍ଷ ପାଖାପାଖି ଡିଲିଟ ହେଲା? ଏବଂ ଯେତେବେଳେ SIR ର ପ୍ରାକ୍ ପ୍ରସ୍ତୁତି ଚାଲିଛି, ଏ SIR ର ପ୍ରାକ୍ ପ୍ରସ୍ତୁତି ବେଳେ ଯେତେବେଳେ 10 ଲକ୍ଷ ଭୋଟ ଡିଲିଟ ହେଲାଣି, ଯେତେବେଳେ SIR ପ୍ରକ୍ରିୟା ଆରମ୍ଭ ହବ, ଯାହା ଅନ୍ୟ ରାଜ୍ୟ କ୍ଷେତ୍ରରେ ହଉଛି ତାହା ଓଡ଼ିଶାରେ କିଭଳି ଭାବରେ ନ ହବ, ସେଇ ଚେତାବନୀ ଏବଂ ସେଇ ସତର୍କବାଣୀ କରିବା ପାଇଁ ଆମେ ଆଜି ଏଠି ଆସିଛୁ। ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରାଜ୍ୟର ରହିଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଯେ ଆପଣ ୟାକୁ ଠିକଣା ଭାବରେ ତଦନ୍ତ କରନ୍ତୁ ଏବଂ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ଲୋକଙ୍କର ସାମ୍ବିଧାନିକ ଅଧିକାର, ଗୋଟିଏ ଗଣତନ୍ତ୍ରର ମୂଳ ଆତ୍ମା ହଉଛି ଲୋକଙ୍କର ଭୋଟ ଦେବାର ଅଧିକାର। ତେଣୁ ତାକୁ ସୁରକ୍ଷିତ ରଖିବା ହଉଛି ନିର୍ବାଚନ କମିଶନର ଦାୟିତ୍ୱ। ସେ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରନ୍ତୁ ଏବଂ ଯେଭଳି ଭାବରେ ଜଣେ ବି ଯୋଗ୍ୟ ଭୋଟର ନ କଟିବେ, ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ।